ହେଉଛି ଆସ୍ଥା ବିଶ୍ୱାସର ପର୍ବ ମହାଶିବରାତ୍ରି ବା ଜାଗର। ବିଶ୍ୱାସ ରହିଛି, ଆଜିର ଦିନରେ ମହାଦେବଙ୍କ ନିକଟରେ ଉଜାଗର ରହି ଦୀପ ଜାଳିଲେ ସବୁ ମାନସିକ ପୂରଣ ହୁଏ। ସେଥିପାଇଁ ପ୍ରତ୍ୟେକ ଶୈବପୀଠ ଆଜି ଚଳଚଞ୍ଚଳ। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲାର ସାଲେପୁର ବ୍ଲକ ଅନ୍ତର୍ଗତ ସୌରୀ ପଞ୍ଚାୟତର କିସିନାପୁର ଗ୍ରାମରେ ଅବସ୍ଥିତ କଟକ ଜିଲ୍ଲାର ସର୍ବପୁରାତନ ଶୈବପୀଠ ଚାଟେଶ୍ୱର ମହାଦେବ ପୀଠ ହଜାର ହଜାର ଭକ୍ତଙ୍କ ଆଗମନରେ ଚଳଚଞ୍ଚଳ ହୋଇଉଠିଛି।
ଆମେ ପ୍ରତିଦିନ ସକାଳୁ ଆସିକି ଦର୍ଶନ କରୁ ଏଠି। ଆମ ଯେହେତୁ ଆମର ଘର ଏଇଠି ପାଖରେ, ତଥାପି ଆଜିର ମନ୍ଦିରର ଯେଉଁ ପ୍ରାଙ୍ଗଣରେ ଯେଉଁ ଦର୍ଶନ, ସେ ବହୁତ ମହତ୍ୱପୂର୍ଣ୍ଣ। ବହୁତ ପୁରାତନ ମନ୍ଦିର ଏଇଟା। ଏଠି ମାନସିକ କରି ବହୁତ ଲୋକ ବି ଆସନ୍ତି, ଏଠି ଦର୍ଶନ କରନ୍ତି, ରାତିରେ ବି ଦୀପ ଜାଳନ୍ତି ଏବଂ ରାତି 2ଟା 3ଟାରେ ଯାଇକି ମହାଦୀପ ଉଠେ। ମହାଦୀପ ଉଠିଲେ ସବୁ ଲୋକମାନେ ଯାଆନ୍ତି। ମନସ୍କାମନା ବହୁତ ଲୋକଙ୍କର ଆଜ୍ଞା ପୂରଣ ହୁଏ, ଏଠିକି ଆସନ୍ତି। ନା, ଠାକୁରଙ୍କୁ ଦର୍ଶନ କରି କ'ଣ ଲାଗିଲା ସେଇଟା ତ କହିହେବନି କେବେ।
ନୀତି ରହିଛି ମହାପ୍ରଭୁଙ୍କର, ତିନି ଧୂପ, ପାଞ୍ଚ ଅବକାଶ ଏବଂ 36 ପାଟ ଖଞ୍ଜା ସବୁକିଛି ରହିଛି। ତେଣୁ ଚାଟେଶ୍ୱର ମହାଦେବଙ୍କ ପୀଠଟି ହେଉଛି କେବଳ ଶୈବ ପୀଠ ନୁହେଁ, ଏହା ହରିହର ପୀଠ। ଏଠି ଶିବ ଆଉ ବିଷ୍ଣୁଙ୍କର ଉଭୟ ପର୍ବପର୍ବାଣି ପାଳନ କରାଯାଏ। କିନ୍ତୁ ଚାଟେଶ୍ୱରଙ୍କର ଆଜି ଯେଉଁ ମହାଶିବରାତ୍ରି ପର୍ବ, ଏଇ ଶିବ ପର୍ବଟି ମହାପ୍ରଭୁଙ୍କର ଏକ ବହୁତ ବଡ଼, ବର୍ଷର ଗୋଟେ ବଡ଼ ପର୍ବ। ଏଠି ହଜାର ହଜାର ଲୋକମାନେ ଆଜି ଆସନ୍ତି, ମହାପ୍ରଭୁଙ୍କ ପାଖରେ ରାତିରେ ଜାଗର ଜାଳନ୍ତି। ତେଣୁ ମହାପ୍ରଭୁଙ୍କର ଆଜି ରାତି 4 ଘଟିକା ସମୟରେ ପ୍ରଥମ ପହଡ଼ ଖୋଲିଥିଲା। ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ ଏବଂ ଦ୍ୱାରପାଳ ପୂଜା, ରୋଷ ହୋମ ଇତ୍ୟାଦି କରାଯିବା ପରେ ମଇଲମ ଏସବୁ କରାଗଲା। କରାଗଲା ପରେ ମହାପ୍ରଭୁଙ୍କର ମହାବେଶ କରାଗଲା। ମହାଭିଷେକ କରାଯାଇକରି ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶରେ ଭୂଷିତ କରାଗଲା। ତାପରେ ଭକ୍ତମାନଙ୍କ ପାଇଁ ସାହାଣମେଳା ଦର୍ଶନ ଆରମ୍ଭ କରାଗଲା ଏବଂ ସକାଳ ପର୍ବରୁ ସକାଳ ଧୂପ ପରେ ମହାପ୍ରଭୁଙ୍କର ଦର୍ଶନ ଅଦ୍ୟାବଧି ଚାଲୁ ରହିଛି। ଏହି ଦର୍ଶନ ଚାଲୁ ରହିବ। ପୁଣି ଦ୍ୱିପହରରେ ମଧ୍ୟାହ୍ନ ଧୂପ ପରେ ଅଳ୍ପ ସମୟ ପାଇଁ ପୌଢ଼ ହେବ। ପୌଢ଼ ପରେ ପୁଣି ଖୋଲାଯିବ ଏବଂ ସନ୍ଧ୍ୟା ଆଳତୀ କରାଯିବ। ସନ୍ଧ୍ୟା ଆଳତୀ ପରେ ମହାପ୍ରଭୁଙ୍କର ଦର୍ଶନ ସାହାଣମେଳା ଚାଲୁ ରହିବ ରାତି 11 ଘଟିକା ପର୍ଯ୍ୟନ୍ତ। ରାତି 11 ଘଟିକା ପରେ ମନ୍ଦିର ବନ୍ଦ କରାଯିବ, ଶୋଧ କରାଯିବ, ମହାପ୍ରଭୁଙ୍କର ମହାସ୍ନାନ କରାଯିବ ଏବଂ ତାପରେ ମହାଭିଷେକ କାର୍ଯ୍ୟକ୍ରମ ଚାଲିବ।
ଭକ୍ତଙ୍କ ବିଶ୍ୱାସ ଅଛି, ଚାଟେଶ୍ୱରଙ୍କ ପାଖରେ ନିଷ୍ଠାର ସହ ଉଜାଗର ରହି ଦୀପ ଜାଳିବା ସହିତ ଟୋପର ଭୋଗ ଦେଲେ ରୋଗ ବୈରାଗରୁ ପରିବାର ମୁକ୍ତି ମିଳିବା ସହ ଯାହା ମାନସିକ କରିଥିବ ନିଶ୍ଚୟ ପୂରଣ ହେବ। ପ୍ରାତଃ 3 ଘଟିକାରୁ ଚାଟେଶ୍ୱରଙ୍କ ନୀତିକାନ୍ତି ଆରମ୍ଭ ହୋଇଛି। ରାତ୍ର 3 ଘଟିକାରେ ମହାଦୀପ ଉଠିବ। ସକାଳୁ ସକାଳୁ ଚାଟେଶ୍ୱରଙ୍କ ଦର୍ଶନ କରିବା ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଛି।
ଚାଟେଶ୍ୱର ମହାଦେବ ଏ ଶୈବପୀଠ, ଆର ଅପୂର୍ବ ଲୀଳା, ମାଦଳା ପାଞ୍ଜିର ଆର ନାଁ ଅଛି। ଇଏ ବହୁତ ପୁରାତନ ପୀଠ। ବିଭିନ୍ନ ପୀଠ ସହିତ ଇଏ ପୀଠର ସମ୍ପର୍କ ରହିଛି। ଇଏ ପୀଠର ବର୍ଣ୍ଣନା, ଇଏ ପୀଠର ମାହାତ୍ମ୍ୟ ସହଜରେ ଆମ ଭଳି ଜଣେ ଶ୍ରଦ୍ଧାଳୁ ବ୍ୟକ୍ତ କରିପାରିବ ନାହିଁ। ଆର ଯାହାର ଯେଉଁ ମହାଦେବଙ୍କର ନାମ, ଯେଉଁ ଶୈବପୀଠ, ଯେମନ ଚାଟେଶ୍ୱର ମହାଦେବଙ୍କ ନାମ ମାଦଳା ପାଞ୍ଜିରେ ଅଛି, ଜଗନ୍ନାଥଙ୍କର ମାଦଳା ପାଞ୍ଜିରେ ଅଛି, ତା ଦେହରେ ଆମେ କ'ଣ କହିବୁ? ଆଜି ଯେଉଁ ଅପୂର୍ବ ପରିବେଶ, ଆଜି ଯେଉଁ ପ୍ରକାର ଏଠି ଆଧ୍ୟାତ୍ମିକ ପରିବେଶ, ଏ ଆଧ୍ୟାତ୍ମିକ ପରିବେଶ ଶ୍ରଦ୍ଧାଳୁଙ୍କୁ, ଭକ୍ତଙ୍କୁ ଭାବବିହ୍ୱଳ କରୁଛି, ଭାବବିହ୍ୱଳ କରୁଛି। ତେଣୁ ଆଜିର ଦିନରେ ମୁଁ ଆସିଛି, ତାଙ୍କୁ ଦର୍ଶନ କରି, ଚାଟେଶ୍ୱର ମହାଦେବଙ୍କୁ ଦର୍ଶନ କଲି ଏବଂ ଜଗତର କଲ୍ୟାଣ ପାଇଁ ତାଙ୍କ ପାଦ ତଳେ ମୁଁ ମୋର ଭକ୍ତିପୂତ ପ୍ରଣାମ ଜଣାଇ।
ବାବାଙ୍କୁ ବହୁତ ମାନେ। ସବୁଦିନ ମୁଁ ମନ୍ଦିର ଆସେ। ବାବାଙ୍କୁ ମାଆଙ୍କୁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୁଁ ଡାକିଛି, ସେ ମୋ କଥା ଶୁଣିଛନ୍ତି। ଅସୁବିଧା, ଦୁଃଖ, କଷ୍ଟ ସବୁଥିରେ ମୋତେ ସାହାଯ୍ୟ କରିଛନ୍ତି। ଆଉ କେବେ ବି ମୁଁ ତାଙ୍କୁ ନିନ୍ଦିବିନି କି କେବେ ତାଙ୍କୁ ବି ମାନେ ହତାଦର କରିବିନି। ସବୁବେଳେ ହିଁ ମୁଁ ତାଙ୍କୁ ମାନେ ଭଲ ପାଇଛି, ଭଲ ପାଇବି ମଲା ଯାକ। ଦର୍ଶନ ତ ବହୁତ ଭଲରେ ହେଲା। ଆଉ ମୁଁ ବି ଭିଡ଼ ଗହଳି ପ୍ରବଳ ହେଇଥିଲା। ମୋ ଶାଶୁ କହିଲେ ଯେ ଆଉ ଗହଳି ପ୍ରବଳ, ଆଉ ତୁ ବେଲପତ୍ରଟା ନେଉଛୁ, ଚଢ଼େଇ ପାରିବୁନି। ମାନେ ମୁଁ ବାବାଙ୍କୁ ଏତେ ମନରେ ମାନେ ଭକ୍ତି କରେ ଯେ ମାନେ ଭାବିକି ଆସିଲି ମୁଁ ଚଢ଼େଇବି, ମାନେ ବେଲପତ୍ର ଚଢ଼େଇବି। ସତରେ ଆସିଲା ବେଳକୁ ପୁରା ଫାଙ୍କା ଅଛି। ମାନେ ବାବାଙ୍କୁ ଭଲ ଦର୍ଶନ ବି କଲି, ବାବାଙ୍କ କତିରେ ବେଲପତ୍ର ଚଢ଼େଇ କ୍ଷୀର ବି ଦେଇକି ଗଲି।
ଅଞ୍ଚଳରେ ଚାଟେଶ୍ୱରଙ୍କ ଜାଗର ଯାତ୍ରାର ସ୍ୱତନ୍ତ୍ର ସ୍ଥାନ ଅଛି। ପ୍ରବଳ ଜନସମାଗମକୁ ଆଖି ଆଗରେ ରଖି ଶୃଙ୍ଖଳାରେ ଦର୍ଶନ କରିବା ପାଇଁ ସାଲେପୁର ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।